ଆମେ ଏବେ ଆସୁଛୁ। ମୁଁ ସିନା ସକାଳୁ ସ୍କୁଲ ଯିବିନି, ହେଲେ ଆପଣ ତ ଯିବେ ନା। ଆପଣ ଶୋଇପଡ଼ନ୍ତୁ। Good night.
କାଲି କିନ୍ତୁ ତୁ ସ୍କୁଲ ଯିବୁ।
Thank you ma'am. କିନ୍ତୁ ମୁଁ କେମିତି ସ୍କୁଲ ଭିତରକୁ ଯିବି ମ୍ୟାମ୍? ମୋତେ ତ କେହି ଅଲାଉ କରିବେନି। ପ୍ରିନ୍ସିପାଲ ମ୍ୟାମ୍ କହିଥିଲେ ବାପାଙ୍କୁ ଖବର ଦେଲେ ଯାଇ ମୁଁ ସ୍କୁଲ ଯିବି, ହେଲେ ସିଏ ତ ଏତେବେଳେ ଯାଏ କିଛି କହିନାହାନ୍ତି।
ହଁ ମ୍ୟାମ୍, ପ୍ରିନ୍ସିପାଲ ତ ମୋତେ କିଛି ଇନଫର୍ମ କରିନାହାନ୍ତି।
ସବୁ ଭୁଲ ଆପଣଙ୍କର। ଆପଣ କାହିଁ ତାଙ୍କୁ ଇମ୍ପୋର୍ଟ ଦଉଥିଲେ? ସେମାନେ ତ ପିଲା ଲୋକ, ସେମାନେ ଦୁଷ୍ଟ ହବା ସ୍ୱାଭାବିକ କଥା। ଠିକ ଅଛି, ଭୁଲକୁ କ'ଣ ଆଉ ଧରି ବସିଲେ ହବ? ରାନୀର ସ୍କୁଲ ଯିବା ବ୍ୟବସ୍ଥାଟା ମୁଁ କରିଦଉଛି। ରାନୀ, ତୁ କାଲି ସ୍କୁଲ ଆସିବୁ।
ହଁ, ଯିବି ଯେ, ହେଲେ ସିକ୍ୟୁରିଟି ଯଦି ନ ଛାଡ଼େ ପୁଣି କ'ଣ ପାଚିରି ଡେଇଁକି ଯିବି? ମୋ ପାଟିରୁ ସବୁ କଥା ବାହାର ଯାଉଛି କାହିଁକି କେଜାଣି? ମ୍ୟାମ୍, ଆପଣ ନ କହିଲେ ହବନି। ଆପଣ ଟିକେ ପ୍ରିନ୍ସିପାଲକୁ କୁହନ୍ତୁ ନା, please.
Please ma'am, please. Rani school ନ ଗଲେ ମୋତେ ଜମାରୁ ଭଲ ଲାଗିବନି। ସିଏ ପରା ମୋ ଫ୍ରେଣ୍ଡ। Please ma'am.
Hello.
Madam ନମସ୍କାର।
ଜିନା, ହଁ କୁହ।
ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଥିଲି। ମୋର ବିଶ୍ୱାସ ଆପଣ ମୋ କଥା ନିଶ୍ଚିତ ରଖିବେ।
ଆରେ, କଥାଟା ଆଗେ କୁହ।
ସ୍କୁଲରୁ ଆସିଲା ପରେ ମୋତେ ଜମା ଭଲ ଲାଗିଲାନି। ମୁଁ ବହୁତ ଭାବିଲା ପରେ ଆପଣଙ୍କ ପାଖକୁ ଫୋନ୍ ଲଗେଇଛି। ଆପଣ ସେ ଫିଫ୍ଥ କ୍ଲାସ୍ ଝିଅ ରାନୀକୁ କାଲିଠୁ ସ୍କୁଲ ଆସିବା ପାଇଁ ଆଲାଉ କରନ୍ତୁ।
ତମେ ତ ନିଜେ କହୁଥିଲ ତାକୁ ରଷ୍ଟିକେଟ୍ କରିବା ପାଇଁ।
ହଁ, ମୁଁ ରାଗ ମୁଡ଼ରେ ସେମିତି କହିଦେଇଥିଲି। ପରେ ଭାବିଲି ଏତେ ରାଗିବା ଠିକ୍ ନଥିଲା। ପିଲାମାନେ ତ ଦୁଷ୍ଟ ହେବେ, କିନ୍ତୁ ତାଙ୍କୁ ସଜାଡ଼ିବା ଦାୟିତ୍ୱ ଆମର। ତା ଛଡ଼ା ଗୋଟେ ପିଲାର ଫ୍ୟୁଚର ଅପେକ୍ଷା ମୋ ଶାଢ଼ୀ ତ ଅଧିକ କଷ୍ଟଲି ନୁହେଁ ନା। ପ୍ଲିଜ୍ ମ୍ୟାମ୍, ମୋ ରିକ୍ୱେଷ୍ଟ ମନା କରନ୍ତୁନି।
ଠିକ୍ ଅଛି, ମୁଁ ଇନ୍ଦ୍ରନାଥ ବାବୁଙ୍କ ସହିତ କଥା ହେବି।
Thank you ma'am.
Okay, good night.
Rani, ତୁ କାଲିଠୁ ସ୍କୁଲ ଆସିବୁ।
Thank you ma'am.
ହଁ, ସମ୍ଭାଳିକି ସମ୍ଭାଳିକି। ତମେ ଖାଲି ଥରେ ଗେଟ୍ଟା ଖୋଲିଦେଲେ ମୁଁ ଯିବା ପାଇଁ ପୁରା ରେଡି ହେଇକି ଅଛି। ଏ ଘର ଭିତରେ ସଂସାର କରିଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ମନମାଳିନ୍ୟ, କଳି ଝଗଡ଼ା କ'ଣ ହୁଏନି? ଏଇଠି ଘରକୁ ଯାଇକିନା ମୋ କଥା ଟିକେ ଭଲ କି ଭାବିବ। ଆଁ?
ବଡ଼ ଆଶ୍ଚର୍ଯ୍ୟ କଥା, ଏମିତି ତ ୟାକୁ ମୁଁ କେବେ ବି ଦେଖିନି। ମିନୁ, ଥାଉ, ତାକୁ କିଛି କହିବା ଦରକାର ନାହିଁ।
ମତେ ଲାଗୁଛି ତାଙ୍କ ଦେହ ବୋଧେ ବହୁତ ଖରାପ ଅଛି।
ତା ଚମଡ଼ା ଏମିତି ଚେମଡ଼ା ଯେ କୌଣସି ରୋଗ ବୈରାଗ ତାର କିଛି କରିପାରିବନି। ମତେ ଲାଗୁଛି ଦିଟା କଥାରୁ ଗୋଟାଏ ହେଇଥିବ। କୌଣସି କାରଣ ପାଇଁ ତା ମନ ଖରାପ ହେଇଥିବ, ନହେଲେ କାହାକୁ ହଇରାଣରେ ପକେଇବା ପାଇଁ ତା ମନ ଭିତରେ ସେ କିଛି ଭାଳି ହେଉଥିବ।
ମାଉସୀ, ମୁଁ ମାନୁଛି ସେ ସେମିତି ଯେ, କିନ୍ତୁ ସବୁବେଳେ କ'ଣ ଜଣକୁ ସନ୍ଦେହ କରିହବ?
ନା, କରନ୍ତିନି। ଦେଖ ମିନୁ, ତା ପାଇଁ ଦରଦ ଦେଖେଇବା ବନ୍ଦ କର କହିଦଉଛି। ତୁ କ'ଣ ଭୁଲି ଯାଇଛୁ ତୋତେ ଶାସ୍ତି ଘରେ କିଏ ପୁରେଇଥିଲା? ଏ ଘରର ବଡ଼ ବୋହୂ ହେଇ ବି ତୁ ଏ ଘରେ ଚାକିରାଣୀ ଭଳି ରହୁଛୁ। ଏସବୁ ଚକ୍ରାନ୍ତ କାହାର? ଯିଏ ତୋର ସର୍ବନାଶ କରିବାକୁ ଚିନ୍ତା କରୁଛି, ତୁ ତାରି ପାଇଁ ତା ମଙ୍ଗଳ ଚିନ୍ତା କରୁଛୁ।
ସେ କଥା ନୁହେଁ ଯେ ମାଉସୀ, କିନ୍ତୁ ଯାହା ହେଲେ ବି ସେ ଆମରି ନା। ତମେ ନିଜେ କୁହ, କୁକୁର ଯଦି ମଣିଷକୁ କାମୁଡ଼ିବ ତାହେଲେ ମଣିଷ କ'ଣ କୁକୁରକୁ କାମୁଡ଼ିବ?
ହଉ, ତାହେଲେ ତୁ ନିଜେ ତା ପାଇଁ ଚା ତିଆରି କରି ନେଇ ତାକୁ ଦେଇଆ, ଆଉ ଦେଖି ଆସିବୁ ମହାରାଣୀଙ୍କର କ'ଣ ହେଇଛି। ଯା।
ମୁଁ ତାଙ୍କ ରୁମକୁ ଯିବି?
ତା ରୁମକୁ ଯିବୁ ନା କ'ଣ ନର୍କକୁ ଯିବୁ?
ବାପା, ପ୍ରିନ୍ସିପାଲ ଏତେବେଳେ ଯାଏ ଫୋନ୍ କଲେନି କାହିଁକି? ଟିଚର ତ ତାଙ୍କୁ କେତେବେଳୁ କହିଲେଣି।
ତୁ କ'ଣ ଭାବୁଛୁ ପ୍ରିନ୍ସିପାଲ ଏତେ ସହଜରେ ତୋତେ ସ୍କୁଲ ଯିବା ପାଇଁ ଆଲାଉ କରିବେ? ଆରେ, ତମ principal. Good evening ma'am.
Good evening Indranath ବାବୁ। ମୁଁ ଆପଣଙ୍କୁ ଫୋନ୍ କରିଥିଲି କି ଆପଣ ରାନୀକୁ କହିବେ କାଲିଠୁ ସେ ସ୍କୁଲ ଆସିବ।
Thank you, thank you ma'am. ମୁଁ ଆପଣଙ୍କ କଲ୍କୁ ୱେଟ୍ କରିଥିଲି। Thank you very much.
କିନ୍ତୁ ରାନୀକୁ କହିବେ ସେ ଯେମିତି ସବୁବେଳେ କେୟାରଫୁଲ୍ ରହିବ।
ହଁ, ସିଓର ସିଓର ଆଜ୍ଞା, ନମସ୍କାର।
ବାଏ।
ଇଏ, ମୁଁ ସ୍କୁଲ ଯିବି।
ଆଚ୍ଛା ରାନୀ, ତୋ ମୁଣ୍ଡକୁ ଏ ଦୁଷ୍ଟ ଆଇଡ଼ିଆ ଗୁଡ଼ା ଆସୁଛି କେମିତି? ଆରେ, ମୁଁ ତ କେବେ ଭାବିନଥିଲି ଏତେ ବଡ଼ ସମସ୍ୟା ଏତେ ଶୀଘ୍ର ଏତେ ସହଜରେ ସମାଧାନ ହେଇଯିବ ବୋଲି। ତ ବୁଦ୍ଧିକି ମାନିବାକୁ ପଡ଼ିବ।
ବାପା, ମୁଁ ଯାଉଛି ପଢ଼ିବି, କାଲି ପାଇଁ ସବୁ ହୋମୱାର୍କ କରିବାର ଅଛି।
ନାଇଁ ନାଇଁ ନାଇଁ, ତୁ ଏବେ ଯାଇପାରିବୁନି। ପ୍ରଥମେ ମୁଁ ଦେଖିବି ଏ ଦୁଷ୍ଟ ବୁଦ୍ଧି ଗୁଡ଼ା ତୋ ମୁଣ୍ଡ ଭିତରେ କେତେ ଅଛି, ତାପରେ ଯାଇକି ତୁ ଯିବୁ।
ଏତେ ଫୁଲେଇ କାହିଁକି ହେଉଛୁ? ବାପା ମାକୁ ସତ କଥା କହୁନୁ। ସେ ଆଇଡିଆଟା ତୁ ଦେଇଥିଲୁ ନା ମୁଁ ଦେଇଥିଲି? ନିଜେ ଖାଲି ସବୁ ବାହାଦୁରୀ ନଉଛୁ। ଆଉ ଥରେ ଯଦି ମୋ ପାଖକୁ ଆଇଡିଆ ମାଗିବା ପାଇଁ ଆସିବୁ ନା, ଦେବି ଦିଟା।
ମୁଁ କ'ଣ କହିନଥାନ୍ତି? ଠିକ ବେଳେ ବାପା ମାଙ୍କୁ ସବୁ କଥା କହିଥାନ୍ତି।
ମିଛି।
ଆରେ ରାଜା ଶୁଣ।
ରାଜା, ଆରେ ରାନୀ।
ରାଜା ଶୁଣ। ରାଜା।
ତମେ ବସ। ତାଙ୍କ କଥା ସେ ବୁଝିବେନି, ତମେ କାହିଁ ସବୁବେଳେ ଛୁଆଙ୍କ କଥାରେ ମୁଣ୍ଡ ପୁରଉଛ? ତା ଛଡ଼ା ରାଜା କିଛି ଭୁଲ ବି କହିନି। ରାନୀର ଏ କଥା ଆଗରୁ କହିଦେବାର ଥିଲା।
ତୁ ମୋ କଥା ବିଶ୍ୱାସ କର, ମୁଁ ସମସ୍ତଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲି, ସେଇଥିପାଇଁ ମୁଁ କାହାକୁ କିଛି କହିନଥିଲି। ଏକଥା ପରେ ସମସ୍ତେ ଜାଣିଥିଲେ ବହୁତ ମଜା ହେଇଥାନ୍ତା।
ତୁ ମତେ ସେ କଥା କହନା, ମୁଁ କଣ ଜାଣିନି କି? ତୁ ସବୁବେଳେ ମୋ କଥା କାହିଁକି କହୁନା? ଏକା ବାହାଦୁରୀ ନେବୁ।
ଓ, କହିଲି ନା, ମୋ କଥା ବିଶ୍ୱାସ କର। ଆଚ୍ଛା କହିଲୁ, ମୁଁ କ'ଣ କଲେ ତୁ ମୋ କଥା ମାନିବୁ, ମତେ ବିଶ୍ୱାସ କରିବୁ? ଯାହା କହିବୁ ମୁଁ କରିବି। ତୁ ଜାଣିନୁ ମୁଁ ତୋତେ କେତେ ଭଲ ପାଏ।
ଦେଖ, ମୁଁ ରାଜା ଆଉ ତୁ ମୋର ପ୍ରଜା। ମୁଁ ଯାହା ଅର୍ଡର ଦେବି ତୁ କରିବୁ ତ?
ହଉ।
ମୋ ହୋମୱାର୍କ ସବୁ କରିଦେ।
ତୋ ହୋମୱାର୍କ କଲେ ମୋ ହୋମୱାର୍କ ପୁଣି ମୁଁ କେତେବେଳେ କରିବି?
ଆଗ ମୋର କର, ତାପରେ ତୋର କରିବୁ। ନହେଲେ ମୁଁ ଆଉ ତୋ ସାଙ୍ଗରେ ସାଙ୍ଗ ହେବିନି।
ହଉ ଦେ। ଏଇଟା ତମ ବାହାଘର ଆଲବମ୍, ଟିକେ ଦେଖି।
ରାନୀ, ତୁ ରୁମରୁ ଅବିକା ଯା।
ରାଜା, ତୁ ଜାଣିଛୁ ଦୀପା ବାପା ତାଙ୍କ ବାହାଘର ଆଲବମ୍ ଦେଖି କାନ୍ଦୁଥିଲେ।
ତାର କାନ୍ଦିବାକୁ ମନ ହଉଥିବ, ସେ କାନ୍ଦୁଥିବ, ତୋର କଣ ଗଲା?
ଦୀପା ବାପା କାନ୍ଦିବାର ତ ମୁଁ କେବେ ତାଙ୍କୁ ଦେଖିନି, ଆଜି କାହିଁ କାନ୍ଦୁଥିଲେ?
ତୁ ଗପୁଛୁ କାହିଁକି? ଆଗ ମୋ ହୋମୱାର୍କ ସାର୍।
ମୁଁ ଟୋଟାଲ କରିବିନି, ଯା ତୁ ବସି ବସି ଭଲକିନା ହସି ହସି କମିକ୍ ପଢିବୁ, ମୁଁ ତ ହୋମୱାର୍କ କରିବି। କାହିଁ କରିବି? ମୁଁ କରିବିନି।
କରିବୁନି ତ ହଉ ନ କର। ମୁଁ ସେମିତି ତୋ ସାଙ୍ଗରେ ଆଉ ସାଙ୍ଗ ହେବିନି।
ଦୀପା ବାପା, ମୁଁ ତମ ପାଇଁ ଚା ଆଣିଥିଲି।
ତତେ କିଏ କହୁଥିଲା ଆଣିବା ପାଇଁ? ମୁଁ ତତେ କହିଥିଲି ଆଣିବା ପାଇଁ?
ନାଇଁ, ମାନେ ସୋମା ମାଉସୀ କିଛି ଭୁଲ କହୁନଥିଲେ, କିନ୍ତୁ ମୁଁ କଥା ଆଦାୟ କରିବି କେମିତି?
ଛିଡ଼ା ହେଇଛୁ କ'ଣ ପାଇଁ? ମୋର ଚା ଦରକାର ନାହିଁ।
ଦୀପା ବାପା, ତମର ମୁଣ୍ଡ ବିନ୍ଧୁଛି, ମୁଁ ଚିପିଦେବି?
ନାଇଁ, ମୁଁ ଠିକ ଅଛି।
ତାହେଲେ ମୁଁ ସେଜ ସଜାଡ଼ି ଦଉଛି।
ମୁଁ ବୁଝିପାରୁନି ତୋର ଆଜି ଏତେ ପ୍ରେମ କ'ଣ ପାଇଁ ଉଛୁଳି ପଡିଛି। କ'ଣ ତୋ ଉଦ୍ଦେଶ୍ୟଟା କ'ଣ ମତେ କହିଲୁ? ତତେ କିଏ ପଠେଇଛି ନା ତୁ ନିଜ ବୁଦ୍ଧିରେ ଆସିଛୁ?
ଆରେ ମତେ କିଏ କାହିଁକି ପଠେଇବ? ତମେ ଚା କରୁଥିଲ, ସେଇଠୁ ଅଧାରୁ ପଳେଇ ଆସିଲ। ମୁଁ ଭାବିଲି ତମ ଦେହ କାଳେ କ'ଣ ଖରାପ ଅଛି, ସେଇଥିପାଇଁ ମୁଁ ତମ ଲାଗି ଚା କରି ଆଣିଛି, କେବଳ ତମରି ପାଇଁ।
କ'ଣ ମତେ ଦୟା ଦେଖେଇବାକୁ ଆସିଛୁ?
ତମେ ସବୁବେଳେ ମୋ ଉପରେ ରାଗୁଛ କ'ଣ ପାଇଁ? ତମ ମୁହଁ ପୁରା ଶୁଖିଲା ଦେଖାଯାଉଛି। ତମ ଦେହ ଭଲ ନାହିଁ ନା ମନ ଭଲ ନାହିଁ?
ତତେ ମୁଁ କହିଲି ପରା ଯା ଏଠୁ, ପ୍ଲିଜ ଏଠୁ ଯା ତୁ।
ବି ଶାନ୍ତିରେ ରଖେଇଦେବିନି। ଯଦି ମୁଁ ଏତେ କଷ୍ଟ ପାଇବି, ମୁଁ ଶାନ୍ତିରେ ରହିବିନି, ତାହେଲେ କେହି ବି ଭଲରେ କି ଶାନ୍ତିରେ ରହିବେନି, କେହି ବି ନୁହଁ।
ର ର ର, ଆରେ ରାନୀ ଏବେ ଯାଏଁ ଆସିଲାନି, ତାକୁ କିଏ ଡାକ, ଡେରି ହେଲାଣି ପରା।
ମା, ରାନୀ ତା ସ୍କୁଲ ପାଠ ସାରିନି ତ, ଏବେ ବସିକି କରୁଛି।
କାଲି ରାତିରେ କ'ଣ କରୁଥିଲା ସେ? ତୁ ତ ହୋମୱାର୍କ ସାରିଛୁ ତ?
ହଁ ମା, ମୁଁ କରିଦେଇଛି।
ଇଏ ତ ସାରିଲା, ରାନୀ କରିପାରିଲାନି କାହିଁକି? ଖାଲି ପଢ଼ିବି ପଢ଼ିବି କହୁଛି, ପଢ଼ିବାର ନା ଗନ୍ଧ ନାହିଁ। ପଢ଼ିବ କେତେବେଳେ? ସବୁବେଳେ ତ ଖାଲି ବଦମାସି, ପାଠ ପଢ଼ିବାକୁ ସମୟ କାହିଁ?
କ'ଣ ହେଲା ପ୍ରିୟା? ଆରେ କାହା ଉପରେ ପାଟିତୁଣ୍ଡ କରୁଛ? ଶୁଣ, ମୁଁ ଅଫିସ ବାହାରିଲିଣି। ଦୀପା କୁଆଡ଼େ ଗଲା? ସେ ପରା ମୋ ସାଙ୍ଗରେ ଆଜି ଅଫିସ ଯିବ।
ହଁ, ମୁଁ ଡାକି ଦଉଛି।
ମାମୁଁ।
ତୁ କ'ଣ ଏଇ ପୂଜା ଥାଳି ଧରି ଅଫିସ ଯିବୁ?
ନାଇଁ ମାମୁଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଫିସ୍ ଯାଉଛି ତ, ସେଥିପାଇଁ ଭାବୁଛି ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରି ଆସିବି।
ଏତେ ଯଦି କାମ ଥିଲା ସକାଳୁ ସକାଳୁ ସାରିଲୁନି କାହିଁକି? ତା ଛଡ଼ା ମନ୍ଦିର ନ ଯାଇକି ଘରେ ପୂଜା କରିଥିଲେ ହେଇନଥାନ୍ତା?
ଓହୋ, ତମେ ରାଗୁଛ କାହିଁକି? ଦୀପା ଯଦି ମନ୍ଦିର ଯିବାକୁ ଚାହୁଁଛନ୍ତି ସେ ଯାଆନ୍ତୁ, ତମେ ଏଠୁ ଅଫିସ ପଳାଅ, ସେ ମନ୍ଦିରରେ ପୂଜା ସାରିଲା ପରେ ଡାଇରେକ୍ଟ ଅଫିସରେ ଯାଇ ପହଞ୍ଚିଯିବେ।
ମୁଁ ତାହେଲେ ଆସୁଛି।
ଆରେ ରାନୀ କୁଆଡ଼େ ଗଲା? ତାର ବି ସ୍କୁଲ ଟାଇମ୍ ହେଇଗଲାଣି ତ। ରାନୀ, ରାନୀ!
ଆସୁଛି ବାପା।
ଲେଟ୍ ବି ହେଇଗଲାଣି। ରେଡି?
ମାଙ୍କର ହୋମୱାର୍କ ସରି ନଥିଲା, ଏବେ କରୁଥିଲେ।
ରାନୀ, ତୁ କାଲି ରାତିରୁ ହୋମୱାର୍କ ସାରିଲୁନି? ଆରେ ଏତେ କେୟାରଲେସ୍ କାହିଁକି? ରାନୀ, ଆରେ ଏତେ କଷ୍ଟରେ ତତେ ସ୍କୁଲକୁ ଆଲାଉ କରୁଛନ୍ତି। ଦେଖ, ତୁ ଏମିତି ନ ହେଇ ପାଠରେ ସିନସିୟର ହ।
ଦେଖ ରାନୀ, ବାରମ୍ବାର ଏମିତି କଲେ ମୁଁ ସତ କହୁଛି ତତେ ଆଉ କ୍ଷମା ଦେବିନି।
ରାନୀ, ଆରେ ଏତେ କଷ୍ଟରେ ତତେ ସ୍କୁଲକୁ ଆଲାଉ କରୁଛନ୍ତି। ଦେଖ, ତୁ ଏମିତି ନ ହେଇ ପାଠରେ ସିନସିୟର ହ।
ଦେଖ ରାନୀ, ବାରମ୍ବାର ଏମିତି କଲେ ମୁଁ ସତ କହୁଛି ତତେ ଆଉ କ୍ଷମା ଦେବିନି। ତୋର ସ୍କୁଲ ଯିବା ପୁରା ବନ୍ଦ କରିଦେବି।
ମୁଁ କ'ଣ କରିବି? କାଲି ରାତିରେ ତ ମୁଁ ରାଜାଙ୍କ ହୋମୱାର୍କ।
କ'ଣ କାଲି ରାତିରେ କହିଲୁ କାହିଁକି?
ରାଜା ନାଁରେ କ'ଣ ଗୋଟେ ଚୁଗୁଲି କରିବାକୁ ବାହାରିଥିବ, ତାର ତ ବୁଦ୍ଧି ସେୟା ନା। ତମେ ତା କଥା କ'ଣ ଶୁଣୁଛ?
ସରି ମା, ମୋର ଭୁଲ ହେଇଯାଇଛି, ଆଗକୁ ଏମିତି କରିବିନି। ବାପା, ଜଲ୍ଦି ଚାଲନ୍ତୁ, ସ୍କୁଲ ପାଇଁ ଡେରି ହେଲାଣି।
ନେ ତୋ ଟିଫିନ
ହଁ। ଦିଅ।
ବାବୁ, ପିଲାମାନଙ୍କୁ ସ୍କୁଲ ନେଇଯାଉଛି।
ହଁ, ଆରେ ବ୍ୟାଗ୍ ନେଇଯାଅ।
ର, ଡ୍ରାଇଭର ବ୍ୟାଗଟା ଦେଇଦେ।
ହଁ, ହେଲା।
ସ୍କୁଲରେ ବଦମାସି କରିବନି।
ଯା, ବାଏ।
Bye bye.
ଡ୍ରାଇଭର ଅଙ୍କଲ, ଟିକେ ଗାଡ଼ି ରଖ।